ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ଗୋଟେ ନ୍ୟୁ ଗେଷ୍ଟରୁ। ନ୍ୟୁ ଗେଷ୍ଟ କହୁଛି କାହିଁକି ନା ଆମ ଘରଟିକି ଆସିଛି ମୋ ମାଉସୀ ଝିଅ ମାମାଲି। ଯେହେତୁ ତାର ଏବେ ଏକ୍ଜାମଟା ସରିଯାଇଛି, କଲେଜ ବନ୍ଦ, ତ ସେଥିପାଇଁ ଆମ ବଡ଼ ପୁଅ ଯାଇକି ତାକୁ ଆଣିଛି ହାରି। ସେଠି ଆସୁ ଆସୁ ତା ମାଉସୀ ତାକୁ ଏଠି କାମରେ ଲଗେଇ ଦେଇଛି, ମାନେ ମୋ ବୋଉ କଲରା ଭଜା କାମରେ ଲଗେଇ ଦେଇଛି। ଯେତେବେଳେ କ୍ୟାମେରାଟା ଅନ୍ ହେବ ନା, ସେ କିନ୍ତୁ ସେ ଖଣ୍ଡମଣ୍ଡଳରେ ଆଉ ରହିବନି, ସେ ଖାଲି ଦୌଡ଼ିବ ଘୋଡ଼ା ପରିକା। ତାପରେ ଏଇଠୁ ଯେହେତୁ ଭଉଣୀଟା ଆସିଛି ମୋର, ତ ଅତି ଶ୍ରଦ୍ଧାରେ ମୁଁ ତା ପାଇଁ ଏଠି କଲରା ଭାଜି ଦେଇଥିଲି। ଆଉ ଦେଶୀ ମାଛ ବି ଏଠି ଲୁଣ ହଳଦୀରେ ଗୋଳା ହେଇ ଥୁଆ ହେଇଛି। ଆମ ବିଲେଇ ଏଠି ଚାହିଁକି ବଇଛି। ତାପରେ ମୁଁ ଏଠି ଫଟାଫଟ ଭାଜିଦେଲି ମାଛକୁ ଟିକେ। ମାଛକୁ ଭାଜିକି ଏଠି ମସଲା କଷେଇ ଦେଇଥିଲି। ମାନେ ସବୁ କିଛି ମୁଁ କରିଛି, କିନ୍ତୁ ଇଏ ଯେମିତି ଖରିକାଟା ଧରିକି ଏଠି କେଞ୍ଚୁଛି, ଯେ କହିବ ନାଇଁ, ସତ ସତିଆ ସିଏ କରିଦେଇଛି କି। କିନ୍ତୁ ପ୍ରକୃତ କଥା ସାଙ୍ଗମାନେ ହେଉଛି ମୁଁ କରିଛି ଏଇ, ମାନେ ସବୁ କିଛି ମୁଁ କରିଛି। କିନ୍ତୁ ପୁରା ଷ୍ଟାଇଲ୍ ହେଇକି ଫୁଲେଇ ହେଇକି କହୁଛି, ନାଇଁ ସାଙ୍ଗମାନେ, ମୁଁ କରିଛି। ମୁଁ କହିଲି ଏଇଟା ଡାହା ମିଛ କଥା, ଏରା କେହି ତା କଥା ଶୁଣନ୍ତୁନି। ଏଠି ଆମ ମାଛ ବାସ୍ନା ଶୁଣିକି ଆମ ପୁଷି ଦେଖନ୍ତୁ କେଉଁଠି ଶୋଇଛି। କ'ଣ କହିବି ଲୋ ପୁଷି ତୋତେ। ତାପରେ ତରକାରୀ ପତ୍ର ହେଇଯାଇଥିଲା, ମାଛ ତରକାରୀ, କଲରା ଭଜା, ଶାଗ ଭଜା।